ବିଧାନସଭାରେ ଅଚଳାବସ୍ଥା। ଚାଲିପାରୁନି ପ୍ରଶ୍ନକାଳ, ଶୂନ୍ୟକାଳ କି ମୁଲତବୀ ପ୍ରସ୍ତାବ। ନଷ୍ଟ ହେଉଛି ମୂଲ୍ୟବାନ ସମୟ। ଚାଷୀ ଓ ଆଇନ ଶୃଙ୍ଖଳାରେ ଲାଗିରହିଛି ଗୃହରେ ତାତି। ବିରୋଧୀ-ଶାସକ କଥା କଟାକଟି। ବିଧାନସଭାରୁ ନେଇ ରାଜଭବନରେ ପହଞ୍ଚିଲା ଚାଷୀ ପ୍ରସଙ୍ଗ। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ କହିଛନ୍ତି, ସରକାର ଚାଷୀଙ୍କ କଥା ଶୁଣିବାକୁ ନାରାଜ। ଏତେ ବଡ଼ ପ୍ରସଙ୍ଗକୁ କ'ଣ ଏତିକି ସମୟ ପାଇବ? କାହିଁକି ତାଙ୍କ ପାଇଁ ସ୍ୱତନ୍ତ୍ର ଆଲୋଚନା ହେବ ନାହିଁ? ଚାଷୀ ଆତ୍ମହତ୍ୟା କରୁଛନ୍ତି। କଟନୀ ଛଟନୀ ହେବା ସହ ଆଜି ବି କ୍ଷତିପୂରଣ ପାଇବାରୁ କାହିଁକି ତାଙ୍କୁ ସରକାର ବଞ୍ଚିତ ରଖିଛନ୍ତି, ପ୍ରତାପ କହିଥିବା ବେଳେ କଂଗ୍ରେସ କହିଛି, ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରୁଛୁ ଏବଂ କରିବୁ। ଚାଷୀ ମାରଣା ନୀତି ଆପଣାଇଛନ୍ତି ସରକାର। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି। ସରକାର ସମ୍ପୂର୍ଣ୍ଣ ଫେଲ୍।
ମାନ୍ୟବର ବାଚସ୍ପତି ମହୋଦୟ ତାକୁ ଅଗ୍ରାହ୍ୟ କରିବା ହେତୁ ଆମେ କାଲି ଏବଂ ଆଜି ମଧ୍ୟ ହାଉସକୁ ଷ୍ଟଲ୍ କଲୁ। ଆମ ରାଜ୍ୟର ପାଖାପାଖି 60 ଭାଗ ଲୋକ ଚାଷ ବା ଚାଷ ବୃତ୍ତିରେ କାର୍ଯ୍ୟରତ ଅଛନ୍ତି। ଅଦିନିଆ ବର୍ଷାରେ କ୍ଷୟକ୍ଷତି ନିଶ୍ଚିତ ଭାବରେ ଚାଷୀଙ୍କର ହେଇଛି। ବିହନ କଥା ହଉ, ସାର କଥା ହଉ, ଆପଣଙ୍କର ପ୍ରୋକ୍ୟୁରମେଣ୍ଟରେ କଟନୀ ଛଟନୀ କଥା ହଉ, ଅଦିନିଆ ବର୍ଷା ହଉ, ଚାଷୀ ଆତ୍ମହତ୍ୟା ହଉ, ବିଭିନ୍ନ ବିଜ୍ଞ ସାମ୍ବାଦିକଙ୍କୁ ଏ କଥା ପଚାରିବା ପାଇଁ ଚାହେଁ, 55 ମିନିଟରେ ସରକାର ଦଳ, ବିରୋଧୀ ଦଳ ଉଭୟ ଆଲୋଚନା କରି ଚାଷୀର ସମାଧାନ କାଢ଼ିଦେବେ?
ବିରୋଧୀ ଭୟଭୀତ ଓ ପଳାୟନପନ୍ଥୀ କହି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେମାନେ କେବେ ବିରୋଧୀ ଦଳରେ ବସିନଥିଲେ, ତେଣୁ ବିରୋଧୀ ଦଳର କାର୍ଯ୍ୟନିର୍ବାହ କରିପାରୁନାହାନ୍ତି। ପ୍ରଶ୍ନକାଳ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ରାଜ୍ୟବାସୀ ଜାଣିବାର ମାଧ୍ୟମ। ବିରୋଧୀ ସରକାରୀ ଦଳର ଉତ୍ତର ଶୁଣିବାକୁ ସାହସ ରଖିନାହାନ୍ତି। ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା, ହେଲେ କାହିଁକି ଆଲୋଚନାକୁ କଂଗ୍ରେସ କି ବିଜେଡି ଆସୁନାହାନ୍ତି? ବିରୋଧୀ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ଲୋକେ ଜାଣିଛନ୍ତି ଯେ ସେମାନେ ବିଗତ ଦିନରେ କେମିତି ପ୍ରତାରିତ ହୋଇଥିଲେ।
ଗତକାଲି କଂଗ୍ରେସ ଦଳ ତରଫରୁ ଗୋଟେ ଆଡଜର୍ନମେଣ୍ଟ ମୋସନ ଦିଆଯାଇଥିଲା ଯେ ଧାନ କିଣାରେ ଅବ୍ୟବସ୍ଥା, କଟନୀ ଛଟନୀ ଏବଂ ଚାଷୀ ହନ୍ତସନ୍ତ ଏବଂ ଧାନର ଯେଉଁ ମୂଲ୍ୟ ଘୋଷଣା କରିଥିଲେ 3100 ଟଙ୍କା, ସେମାନେ ପାଉନାହାନ୍ତି। ଆମେ ସରକାରୀ ଦଳ ହିସାବରେ, ଟ୍ରେଜେରୀ ବେଞ୍ଚ ହିସାବରେ ଏବଂ ମାନ୍ୟବର ବାଚସ୍ପତିଙ୍କର ପରାମର୍ଶ କ୍ରମେ ସେଇ ଆଡଜର୍ନମେଣ୍ଟ ମୋସନଟାକୁ ଆକ୍ସେପ୍ଟ କରାହେଇଥିଲା ଏବଂ ସରକାର ଦଳ ସମ୍ପୂର୍ଣ୍ଣ ଭାବରେ ଟ୍ରେଜେରୀ ବେଞ୍ଚ ପ୍ରସ୍ତୁତ ଅଛି ତା ବିଷୟରେ ଆଲୋଚନା କରିବା ପାଇଁ। ମୁଁ ଏବେ ପ୍ରଶ୍ନ ପଚାରୁଛି ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡିକୁ, ସେମାନେ କାହିଁକି ପଳାୟନପନ୍ଥୀ ସାଜିଛନ୍ତି? ସେମାନେ କାହିଁକି ଆଲୋଚନାକୁ ଆସୁନାହାନ୍ତି? ଏପଟେ ଆଡଜର୍ନମେଣ୍ଟ ମୋସନ ଦଉଛନ୍ତି, ଆଲୋଚନାକୁ ଆସୁନାହାନ୍ତି, ସେପଟେ ପୋଡିୟମକୁ ଯାଇକରି ନାରାବାଜି କରୁଛନ୍ତି ଏବଂ ମିଡିଆ ସାମ୍ନାରେ କମ୍ପ୍ଲେନ କରୁଛନ୍ତି ଯେ ଆମକୁ ଶାସକ ଦଳ ଆଲୋଚନା ପାଇଁ ଦଉନାହିଁ ସମୟ। ଏବଂ ଆଜି ମଧ୍ୟ ମୋତେ ଲାଗୁଛି ସେମାନେ ହାଉସକୁ ବନ୍ଦ କରି ହାଉସରେ ଡିସ୍କସନକୁ ଭାଗ ନ ନେଇ ସେମାନେ ଗଭର୍ଣ୍ଣରଙ୍କ ପାଖରେ ଫେରା ଦେଇଛନ୍ତି।
ଅଧିବେଶନ ଦେଖିଲେ ଯେମିତି ଲାଗୁଛି ରାଜନୀତି ରୁଟି ସେକିବାରେ ମାତିଛନ୍ତି ରାଜନୈତିକ ଦଳ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଚୁଲିକୁ ଠେଲି ଦେଇ ପଲିଟିକ୍ସରେ ମାତିଛନ୍ତି ନେତା। ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ପ୍ରସ୍ତାବକୁ କରିଚାଲିଛନ୍ତି ଫୁ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।